ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଏତେ ଦରଦ କାହିଁକି? ପାଣ୍ଡିଆନଙ୍କୁ କହିଲେ କାହିଁକି ବାହାରୁଛନ୍ତି ନବୀନ? ପାଣ୍ଡିଆନଙ୍କ ପାଇଁ ବିଜେଡି ମୁଖିଆଙ୍କ ଏତେ ଦରଦ କାହିଁକି? କେଉଁ କାରଣ ପାଇଁ ଜଣେ ସଚିବ ସାଜିଛନ୍ତି ସର୍ବେସର୍ବା? ପାଣ୍ଡିଆନ ନିର୍ଦ୍ଦୋଷ, ବାରମ୍ବାର ତାଙ୍କୁ ଦୋଷ ଦିଅ ନାହିଁ। ପାଣ୍ଡିଆନଙ୍କୁ ଆକ୍ଷେପ କଲେ ସୋସିଆଲ ମିଡିଆରେ ସଙ୍ଗେ ସଙ୍ଗେ ଉତ୍ତର ରଖୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ସମର୍ଥନ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଲୋକେ। କାହିଁକି, କେଉଁ କାରଣ ପାଇଁ ନବୀନ ପାଣ୍ଡିଆନଙ୍କୁ ଏତେ ସମର୍ଥନ କରୁଛନ୍ତି, ସେହି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଛି। ତେବେ ଥରେ ନୁହେଁ, ତିନି ତିନି ଥର ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ନିଜେ ବାହାରି ପଡ଼ିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସୁରକ୍ଷା ଦେଉନାହାନ୍ତି, ମନଖୋଲା ପ୍ରଶଂସାରେ ପୋତି ପକାଉଛନ୍ତି। ନବୀନଙ୍କ 27 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ଏକ ବିରଳ ବ୍ୟତିକ୍ରମ। ନିଜ ନେତାଙ୍କ ନାଁରେ ସାମାନ୍ୟ ଦୋଷ ତ୍ରୁଟି ବାହାରିଲେ ତାଙ୍କ ଉପରେ କଠୋର ପଦକ୍ଷେପ ନେଉଥିବା ନବୀନ ଏତେ ବଦଳିଗଲେ କେମିତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏକଦା କୌଣସି ନେତାଙ୍କ ନାମରେ ସାମାନ୍ୟ ଅଭିଯୋଗ ଆସିଲେ ନବୀନ ତାକୁ ଆଦୌ ବରଦାସ୍ତ କରୁନଥିଲେ। କେତେବେଳେ ମନ୍ତ୍ରିମଣ୍ଡଳରୁ ହଟାଇ ଦେଉଥିଲେ, ଆଉ କେତେବେଳେ ଦଳରୁ ବହିଷ୍କାର କରିବା ଲାଗି ଆଦୌ ସମୟ ନେଉନଥିଲେ। ସମାଲୋଚକ କୁହନ୍ତି ଯେ ନବୀନଙ୍କ ଚୌକି ଉପରେ ଆଞ୍ଚ ଆସିଲେ ସେ କାହାରି ହୁଅନ୍ତି ନାହିଁ। କିନ୍ତୁ 24 ନିର୍ବାଚନରେ ସେ କ୍ଷମତାଚ୍ୟୁତ ହେବାରେ ଭିକେ ପାଣ୍ଡିଆନଙ୍କ ଏକ ବଡ଼ ଭୂମିକା ରହିଛି ବୋଲି ଉଭୟ ଦଳୀୟ ନେତା ଓ ରାଜନୈତିକ ସମୀକ୍ଷକ ସ୍ପଷ୍ଟ ମତ ରଖିବା ପରେ ବି ବିଜେଡି ମୁଖିଆ ଚୁପ୍ ରହିଲେ। ଅବଶ୍ୟ ବିଜେଡିର ମାମଲତିକାର ଗୋଷ୍ଠୀ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଉଭୟ ଦଳ ଓ ସରକାରରେ ପାଣ୍ଡିଆନଙ୍କର ମାତ୍ରାଧିକ ହାକିମତି, ଭୁଲ ରଣନୀତି ଓ ନିର୍ବାଚନ ପରିଚାଳନାରେ ମନମୁଖୀ କାରବାର କାରଣରୁ ବିଜେଡି ପରାଜୟ ମୁହଁକୁ ଠେଲି ହୋଇଗଲା। ହେଲେ ଦଳର ଅଧିକାଂଶ ନେତା ଏକଥା ଆଗରେ ପଛରେ ସବୁଠି କହି ବୁଲୁଛନ୍ତି। କିଛି ବରିଷ୍ଠ ନେତା ତ ଗଣମାଧ୍ୟମ ସାମ୍ନାକୁ ବି ଆସିଗଲେଣି। ହେଲେ ନିଜେ ନବୀନ ଦଳୀୟ ନେତାଙ୍କ ଅସନ୍ତୋଷ ଓ ପରାଜୟର କାରଣ ଜାଣିବା ପରେ ବି ଏହାକୁ ଅତ୍ୟନ୍ତ ସହଜରେ ଗ୍ରହଣ କରିନେବା ରହସ୍ୟଜନକ ହୋଇପଡ଼ିଛି। ଏ କ୍ଷେତ୍ରରେ ନବୀନ ପ୍ରତିକ୍ରିୟାଶୀଳ ନ ହେବା ସମସ୍ତଙ୍କୁ ଚକିତ କରୁଛି। ଏଥିପାଇଁ ଦଳର ଭବିଷ୍ୟତକୁ ନେଇ ନେତାମାନେ ସନ୍ଦିହାନ ହୋଇପଡ଼ିଲେଣି। ବିଜେଡିର ପରାଜୟ ପାଇଁ ସମସ୍ତେ ପାଣ୍ଡିଆନଙ୍କୁ ଦୋଷାରୋପ କରି ସାମାଜିକ ଗଣମାଧ୍ୟମରେ କଟୁ ମନ୍ତବ୍ୟ ଦେବାବେଳେ ନବୀନଙ୍କୁ ଭାରି ବାଧିଥିଲା। ଫଳାଫଳ ପ୍ରକାଶ ପାଇବାର ମାତ୍ର 4 ଦିନ ପରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ନିଜେ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସାମ୍ନା କଲେ। ସିଧା କହିଲେ, ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଯିବା ଦୁର୍ଭାଗ୍ୟଜନକ। ସେ ଦଳ ପାଇଁ ବହୁତ କାମ କରିଛନ୍ତି। ସେ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି। ସର୍ବସାଧାରଣରେ କାହା ପାଇଁ ଏମିତି ଓକିଲାତି କରିବା ସମ୍ଭବତଃ ନବୀନଙ୍କ କ୍ୟାରିୟରରେ ପ୍ରଥମ ଥିଲା। ସେମିତି ଗତ ଜୁଲାଇ ତୃତୀୟ ସପ୍ତାହରେ ଏକ ଇଂରାଜୀ ଖବରକାଗଜରେ ବିଜେଡି ଓ ଭିକେ ପାଣ୍ଡିଆନଙ୍କୁ ନେଇ ପ୍ରକାଶିତ ଏକ ଖବର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ପାଣ୍ଡିଆନ ବିଜେଡିରେ ଫାଟ ସୃଷ୍ଟି କରିବା ସହ ରାଜ୍ୟରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବେ ବୋଲି ସେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅଫର ଦେଇଥିବା ଏହି ରିପୋର୍ଟରେ କୁହାଯାଇଥିଲା। ପାଣ୍ଡିଆନ ଏପରି ଖବରକୁ ଖଣ୍ଡନ କଲେନି, କିନ୍ତୁ ନବୀନ ନିଜ ଆଡୁ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କଲେ। ଏହି ଖବରକୁ ସେ ଖଣ୍ଡନ କରିବା ସହ ପାଣ୍ଡିଆନଙ୍କ ଦକ୍ଷତା ଓ ସଚୋଟତାକୁ ପ୍ରଶଂସା କରି ଦଳରେ ତାଙ୍କ ଗୁରୁତ୍ୱ ବଢ଼ାଇବାକୁ ଚେଷ୍ଟା କଲେ। ସୂଚନା ଅନୁସାରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ସତ, କିନ୍ତୁ ଏବେ ବି ସେ ଅଧିକାଂଶ ଦିନ ନବୀନ ନିବାସରେ ରହୁଛନ୍ତି। ଦଳର ବିଭିନ୍ନ ନିଷ୍ପତ୍ତିରେ ତାଙ୍କର ବଡ଼ ଭୂମିକା ରହୁଥିବା ଦଳୀୟ ନେତା ଖୋଲାଖୋଲି କହୁଛନ୍ତି। ନବୀନ ବି ପୂର୍ବ ଭଳି ତାଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ଅଛନ୍ତି। ସେପଟେ ବିଜେପି ନେତାମାନେ ଖୋଲାଖୋଲି କହିଲେଣି, ଯେତେଦିନ ଯାଏ ବିଜେଡିରେ ପାଣ୍ଡିଆନଙ୍କ ପ୍ରଭାବ ରହିଛି, ସେତେଦିନ ଯାଏ ବିଜେପିର ସ୍ଥିତି ମଜବୁତ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।